ଭଲ ପାଇ ବାହା ହୋଇଥିଲେ, କିନ୍ତୁ ଚତୁର୍ଥୀ ନ ଯାଉଣୁ ନବବଧୂ ଫେରାର ମାରିଛି। ଖାଲି ଫେରାର ହୋଇନି, ଶାଶୁଘରେ ମଧ୍ୟ କଳାକନା ବୁଲାଇ ଦେଇଛି। ଏଭଳି ଘଟଣା ଘଟିଛି ଭୁବନେଶ୍ୱରର ଖଣ୍ଡଗିରି ଅଞ୍ଚଳରେ। ଉକ୍ତ ମହିଳାଙ୍କ ନାମରେ ଅଭିଯୋଗ ଦେବା ପରେ ଘଟଣା ସାମ୍ନାକୁ ଆସିଥିଲା। ଘଟଣା ଅନୁସାରେ ସମୀର ନାମକ ଜଣେ ଯୁବକ କବିତା ବୋଲି ଜଣେ ଯୁବତୀଙ୍କୁ ଭଲ ପାଇ ବାହା ହୋଇଥିଲେ। ଉଭୟଙ୍କ ମଧ୍ୟରେ 6 ବର୍ଷର ପ୍ରେମ ସମ୍ପର୍କ ମଧ୍ୟ ରହିଥିଲା। ଗତ ଜୁନ୍ 29ରେ ସମୀର ଏବଂ କବିତା ଦୁହେଁ ବିବାହ କରିଥିଲେ। ମାତ୍ର 3 ଦିନ ନଯାଉଣୁ ସ୍ୱାମୀଙ୍କୁ ଛାଡ଼ି ପ୍ରେମିକ ସହ ଫେରାର ହୋଇଛନ୍ତି ନବବିବାହିତା। ଫେରାର ହେବା ସମୟରେ ସେ ନଗଦ 30,000ରୁ ଅଧିକ ଟଙ୍କା ସହ ସୁନା ଗହଣା ନେଇଯାଇଥିବା ସ୍ୱାମୀ ସମୀର ଅଭିଯୋଗ କରିଛନ୍ତି। ଏଥିସହିତ ପତ୍ନୀ କବିତାଙ୍କ ଆକାଉଣ୍ଟରେ ସମୀର 30,000 ଟଙ୍କା ଜମା ରଖିଥିବା ମଧ୍ୟ କହିଛନ୍ତି। ତେବେ ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। Bureau report, mobile news 24/7।